ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କୁ ଦିଲ୍ଲୀ ଡକରା ପରେ ଦଳରେ ଥମୁନି ସଭାପତି ପରିବର୍ତ୍ତନ ଚର୍ଚ୍ଚା। ହେଲେ ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏହାକୁ ଖଣ୍ଡନ କରିଛନ୍ତି। ଗତକାଲି ପ୍ରତାପ ଷଡ଼ଙ୍ଗୀ କଳିଙ୍ଗ ଟିଭିକୁ କହିଥିଲେ, ତାଙ୍କୁ ଯେଉଁ ନୂଆ ଦାୟିତ୍ୱ ମିଳିବ ତାକୁ ସେ ନିଷ୍ଠାର ସହ ପାଳନ କରିବେ। ଦଳ ପକ୍ଷରୁ କିନ୍ତୁ ସାଂଗଠନିକ ପରିବର୍ତ୍ତନ ଖବରକୁ ଖଣ୍ଡନ କରାଯାଉଛି।
ରାଜ୍ୟ ବିଜେପିରେ ନେତୃତ୍ୱ ପରିବର୍ତ୍ତନ ହେବ କି? ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କୁ ନୂଆ ଦାୟିତ୍ୱ ମିଳିବ କି? ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା। ପ୍ରତାପ ଦିଲ୍ଲୀରେ ବହୁ ବରିଷ୍ଠ କେନ୍ଦ୍ରୀୟ ନେତାଙ୍କୁ ଭେଟିବା ପରେ ରାଜ୍ୟରେ ବିଜେପି ନେତୃତ୍ୱ ପରିବର୍ତ୍ତନ ନେଇ ସସ୍ପେନ୍ସ ବଢ଼ିଛି। ଆର୍ଏସ୍ଏସ୍ ପ୍ରତାପଙ୍କୁ ସଭାପତି କରିବାକୁ ଚାହୁଁଥିବା କଥା କାହାକୁ ଅଛପା ନାହିଁ। ସେପଟେ ପ୍ରତାପଙ୍କ ଦିଲ୍ଲୀ ଗସ୍ତ ପରେ ଓଡ଼ିଶା ଗସ୍ତରେ ବିଜେପି ପ୍ରଭାରୀ ଅରୁଣ ସିଂ ଶନିବାର ରାଜ୍ୟ କାର୍ଯ୍ୟାଳୟରେ ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କ ସହିତ ବୈଠକ କରିବେ।
କ'ଣ ସାଂଗଠନିକ ପରିବର୍ତ୍ତନ ହେବ ମୁଁ ବି ଜାଣିନି। ଆଉ ମୁଁ ଦିଲ୍ଲୀ ଆସିଥିଲି, ପାର୍ଟି କାମ ଥିଲା, ଆସିଛି। ଆଉ ମୁଁ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯାଇଥିଲି, ବାକି ସେକ୍ରେଟାରୀରେ ଟିକେ ଅନ୍ୟ ଅଫିସିଆଲ କାମ। ବର୍ତ୍ତମାନ ବି ଯେଉଁ ଦାୟିତ୍ୱ ଅଛି ତାକୁ ମୁଁ ଗୁରୁ ଦାୟିତ୍ୱ ମନେ କରୁଛି। ଆଗକୁ ଯଦି ମୋତେ କିଛି ନୂଆ ଦାୟିତ୍ୱ ଦେବେ ତାକୁ ବି ଗୁରୁ ଦାୟିତ୍ୱ ମନେ କରିବି। ମୁଁ ମୋର ନିଷ୍ଠାପୂର୍ବକ ସମସ୍ତ ଦାୟିତ୍ୱକୁ ତୁଲାଇବାକୁ ଚେଷ୍ଟା କରି ଆସିଛି ଏବଂ ବିନମ୍ରତାପୂର୍ବକ ମୁଁ ମଧ୍ୟ ସେ ଦାୟିତ୍ୱକୁ ତୁଲାଇବାକୁ ଚେଷ୍ଟା କରିବି। ପାର୍ଟି ଯାହା ନିଷ୍ପତ୍ତି କରିବ ତାକୁ ମୁଁ ଆନନ୍ଦରେ ସ୍ୱୀକାର କରିବି।
देखिए, प्लांटेड है स्टोरी है, मैनिपुलेटेड स्टोरी है। इसमें बीजेडी और कांग्रेस के लोगों का कुछ हाथ हो सकता है। जो भारतीय जनता पार्टी के जो संगठन का विस्तार हो रहा है वह उससे घबरा करके स्टोरी प्लांट की गई है। बसंत पांडा जी एक सर्वसम्मति से निर्वाचित अध्यक्ष हैं।
ପ୍ରତାପଙ୍କୁ ଦିଲ୍ଲୀ ଡାକରା ପରେ ଅରୁଣ ସିଂଙ୍କ ଓଡ଼ିଶା ଗସ୍ତକୁ ନେଇ ସାଂଗଠନିକ ପରିବର୍ତ୍ତନ ହେବାର ଆଭାସ ମିଳିଛି। ତେବେ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବର୍ତ୍ତମାନ କୌଣସି ପରିବର୍ତ୍ତନର ପ୍ରଶ୍ନ ଉଠୁନାହିଁ। ସଭାପତି ଚୟନ ପ୍ରକ୍ରିୟା ହେବା ପୂର୍ବରୁ ମଣ୍ଡଳ ଏବଂ ଜିଲ୍ଲା ସ୍ତରରୁ ଏହି ସାଂଗଠନିକ ପ୍ରକ୍ରିୟା ଆରମ୍ଭ ହେବ। 2019 ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛି ରାଜ୍ୟ ବିଜେପି।
ଏମିତି କୌଣସି ସାଂଗଠନିକ ପରିବର୍ତ୍ତନ ହେବାର ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ବି ଯେଉଁ ରାଜ୍ୟ ସଭାପତିଙ୍କ ନିର୍ବାଚନ ଆରମ୍ଭ ହୁଏ, ତାର ପ୍ରକ୍ରିୟା ଯେତେବେଳେ ସ୍ଥାନୀୟ ସମିତି, ଯେଉଁଠି ଆମର ବିଭିନ୍ନ ଜାଗାରେ ଯେଉଁ ସ୍ଥାନୀୟ ସମିତି ଗୁଡ଼ିକ ଅଛି, ସ୍ଥାନୀୟ ସମିତି ନିର୍ବାଚନ, ତାପରେ ମଣ୍ଡଳ ନିର୍ବାଚନ, ଜିଲ୍ଲା ନିର୍ବାଚନ ହେଇସାରିକି ରାଜ୍ୟ ସଭାପତିଙ୍କ ନିର୍ବାଚନ ହୁଏ। ତେଣୁକରି ସେ ପ୍ରକ୍ରିୟା ଏପର୍ଯ୍ୟନ୍ତ କୌଣସି ପ୍ରକାର ଆରମ୍ଭ ହୋଇନାହିଁ, କୌଣସି ପ୍ରକାର ପରିବର୍ତ୍ତନ ହେବାର ନାହିଁ।
ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀରେ ସାଧାରଣ ନିର୍ବାଚନ ହେବା ନେଇ ଚର୍ଚ୍ଚା ଚାଲିଛି। ତେଣୁ ସ୍ୱଳ୍ପ ସମୟ ମଧ୍ୟରେ ଦଳର ସଭାପତି କିମ୍ବା ସାଂଗଠନିକ ପରିବର୍ତ୍ତନ କଲେ ସୁଫଳ ମିଳିବ କି ନାହିଁ ସେ ବିଷୟରେ ତର୍ଜମା ଚାଲିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।